ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଆଜି ଆମ ଭାରତ ସ୍ୱାଧୀନ ହୋଇଥିଲା। ଆଜି ଆମ ଭାରତ ବିଦେଶୀଙ୍କ କବଳରୁ ମୁକୁଳିଥିଲା। ଆଜି ବହୁତ ବଡ଼ ଖୁସିର ଦିନ ଆଉ ଗର୍ବ ଗୌରବର ଦିନ ଆମ ପାଇଁ। ଆଜି ଆମ ଭାରତ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ସେହି ସ୍ୱାଧୀନତା ଦିବସ ଉପଲକ୍ଷେ ଅଗଣିତ ଭାରତବାସୀ ତଥା ଓଡ଼ିଶାବାସୀଙ୍କୁ ମୋ ତରଫରୁ ବା ସମାଜ ସେବକ ସଂଘ ଓଡ଼ିଶା ତରଫରୁ ମୁଁ ଗୋକୁଳି ମାଣିଆ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି 78ତମ ସ୍ୱାଧୀନତା ଦିବସ ପୁରା ଧୁମଧାମରେ ମନାନ୍ତୁ, ପୁରା ଖୁସିରେ ମନାନ୍ତୁ। ଆମେ ଖୁସିରେ ଧୁମଧାମରେ ମନଉଛୁ। ଆଉ ମୋ ସାଙ୍ଗରେ କିଏ କିଏ ଅଛନ୍ତି, ଆମେ କେଉଁଠି ଯାଉଛୁ, ସବୁ ଦେଖାଉଛୁ ସିଧାସଳଖ ମୁଁ ଆପଣମାନଙ୍କୁ। ଚାଲନ୍ତୁ ଯିବା, ଦେଖିବା।
ନମସ୍କାର, ଗୌତମ ମୋ ତୃତୀୟ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୁଁ ଜ୍ଞାନେନ୍ଦ୍ର ମାଣିଆ, ପଞ୍ଚମ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୁଁ ସତୀଶ କୁମାର ଦେବତା, ପଞ୍ଚମ ଶ୍ରେଣୀ।
ବର୍ତ୍ତମାନ ଇଏ ତିନି ଜଣ ଯାକ ବାହାରିଛନ୍ତି। ଆଜି ଆମ ସ୍ୱାଧୀନତା ଦିବସର ପ୍ୟାରେଡ଼ ହେବ, ନାଇଁ କି? ସ୍କୁଲ ପିଲାମାନେ ସବୁ ଗାଁ ବୁଲିବେ। ଆଉ କ'ଣ କ'ଣ ହେବ? ଆଉ
ଜାତୀୟ ପତାକା ଉତ୍ତୋଳନ ହେବ।
ଜାତୀୟ ପତାକା ଉତ୍ତୋଳନ ହେବ। ଆଜି ସ୍କୁଲରେ ବହୁତ ଧୁମଧାମରେ ପାଳନ କରାଯିବ ସ୍ୱାଧୀନତା ଦିବସ। ମୁଁ ସେଇଠି ରହିବି। ଆଚ୍ଛା, ତମେ ସବୁ ଆଜି ସ୍ୱାଧୀନତା ଦିବସ ଯେଉଁ 78ତମ ପାଳନ କରାଯାଉଛି, ତା ବିଷୟରେ ତୁମକୁ ମ୍ୟାଡ଼ାମ୍ ମାନେ କହିଛନ୍ତି କିଛି ଭାଷଣ ଫାଷଣ କହିବାକୁ? କାହାକୁ କାହାକୁ କହିଛନ୍ତି? ଆଉ କହିଛନ୍ତି? ତତେ କହିଛନ୍ତି? କେଉଁଥିରେ, ଓଡ଼ିଆ ନା ଇଂଲିଶରେ?
ଇଂଲିଶରେ।
ପ୍ରାକ୍ଟିସ୍ ହେଇଛି ନା ଦେଖିକି କହିବ? ଦେଖିକି କହିବ। ଆଜି ଆମ ଭାରତ କେତେତମ ସ୍ୱାଧୀନତା ଦିବସ ପାଳନ କରୁଛି?
78ତମ।
ଆଚ୍ଛା, ଭାରତ ଆଜି ଯେଉଁ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି, ସମସ୍ତେ ଆଜି ବହୁତ ଖୁସି ଆଉ ମସଗୁଲ ଅଛନ୍ତି, ଆଉ ଆମେ ମଧ୍ୟ ଅଛୁ। ଆଉ ବଡ଼ ହେଲେ ତୁ କ'ଣ କରିବୁ? ଆଉ ସମାଜ ସେବା କରିବ। ସେ ବଡ଼ ହେଲେ ଓକିଲ ହେବ ଆଉ ସମାଜ ସେବା କରିବ। ତୋର? ଆଉ ତୋର ଗାଗୁନ କ'ଣ? ବଡ଼ ହେଲେ ପୋଲିସ ହେବ। ସୀତେଶ କୁମାର ଦେବତା ବଡ଼ ହେଲେ ପୋଲିସ ହେବ। ଆଉ ଏ ଦୁଇ ଜଣ ଓକିଲ ହେବେ, ସମାଜ ସେବା କରିବେ। ସେ ବି ସମାଜ ସେବକ ହେବ, ହେଲେ ପୋଲିସ ହେବ। ତାର ଗୋଟେ ସ୍ୱପ୍ନ ଅଛି, ସେ ପୋଲିସ ହେବ। ପୋଲିସ ହେଲା ପରେ ଦେଶରେ ଆଇନ ଇଏରେ ସମାଜ ସେବା କରିବ। ତାର ଗୋଟେ ଆଶା ଅଛି। ଜଗନ୍ନାଥ ତାର ଆଶା ପୁରା କରନ୍ତୁ। ଏମାନଙ୍କର ଆଶା ସମସ୍ତଙ୍କର ପୁରା ହଉ ନା କ'ଣ? ଆଉ କ'ଣ କହିବ? ରେଡ଼ି? ଏମାନଙ୍କୁ ରେଡ଼ି କରିଥିବା ଲୋକ ବର୍ତ୍ତମାନ ଆସିଗଲେଣି, ଏଠି ଚାଲୁଛନ୍ତି। ସେଠି ବାଡ଼ ଭିତରେ ଦେଖା ମୁଁ ଟିକେ ଦେଖେଇ ଦିଅ। ଏଇଟା ଗୀତା ଦେବୀ ଦେଖାଉଛନ୍ତି, ହାତ ହଲାଉଛନ୍ତି। ହେଲା, ଏମାନଙ୍କୁ ସମସ୍ତଙ୍କୁ ଆମକୁ ରେଡ଼ି କରିଛନ୍ତି। ସେ ମେକଅପ୍ ଫେକଅପ୍ କରି, ପତାକା ଫତାକା ଦେଇ ପୁରା ଏକଦମ ଖାଇବା ପିଇବା ଦେଇ ରେଡ଼ି କରିଛନ୍ତି। ହେଲା, ସେଥିପାଇଁ ଆମେ ବର୍ତ୍ତମାନ ବାହାରିଲୁ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ଯେଉଁଠି ଯାହା ହେବ ମୁଁ ଆପଣମାନଙ୍କୁ ଦେଖିବି। ଜୟ ହିନ୍ଦ। ସମସ୍ତେ କୁହ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଆଚ୍ଛା, କେଉଁ କିଏ ଜନଗଣ ମନ କହିପାରିବ? ଗାଇଲା ଦେଖିବା ତିନି ଜଣ। ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ହିମାଚଲ ଯମୁନା ଗଙ୍ଗା, ଉଚ୍ଛଲ ଜଳଧି ତରଙ୍ଗ, ତବ ଶୁଭ ନାମେ। ଧୀରେ ଧୀରେ ଗାଥା। ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ଏଇଟା ହେଉଛି ଆମର କି ସଙ୍ଗୀତ କୁହନ୍ତି? ଜାତୀୟ ସଙ୍ଗୀତ। ଏଇ ସଙ୍ଗୀତ ଯେତେବେଳେ ଗାନ କରାଯିବାର ନିୟମ ହେଉଛି, ସମସ୍ତେ ଛିଡ଼ା ହେଇକି ରେସପେକ୍ଟ ଦେଇକି ଏ ସଙ୍ଗୀତକୁ ଗାନ କରନ୍ତି। ଆମେ ଭାରତୀୟ ହିସାବରେ ଇଏ ହେଉଛି ଆମର ଭାରତ ମାତାର, ମାନେ ଆମର ଜାତୀୟ ସଙ୍ଗୀତ। ଏ ସଙ୍ଗୀତ ଗାନ ହେଲେ ସମସ୍ତେ ଜାଣନ୍ତି ଏ ଭାରତୀୟ ବୋଲି। ବହୁତ ବଡ଼ ଗର୍ବ ଗୌରବର କଥା।
ଏବେ ଆମର ସବୁ ସରିଗଲା, ଯାହା କାର୍ଯ୍ୟକ୍ରମ ଅଛି। ଏବେ ଆମେ ଯିବା। ରେଡ଼ି, ଗୋ। ସ୍ୱାଧୀନତା ଦିବସ ପାଳନ କରାହେଉଛି ଆମ ପାର୍ଟି ଅଫିସ ପାଖରେ, ଶିଖରପୁର। ପିଲାମାନେ ସବୁ ସୁନ୍ଦର ଭାବରେ ପତାକା ଧରିକି ଯାଉଛନ୍ତି। ଆମେ ସମସ୍ତେ ଏଠି ଛିଡ଼ା ହେଇଛୁ ହେଲା, ସମସ୍ତେ ଏଠି ଛିଡ଼ା ହେଇଛୁ। ଆମର ଏଠି ପତାକା ଉତ୍ତୋଳନ କରାହବ। ଆଉ ତ୍ରିଲୋଚନ ବାବୁ ବି ଛିଡ଼ା ହେଇଛନ୍ତି। ପତାକା ଫତାକା ସଜାସଜି ସବୁ ଚାଲିଛି। ପତାକା ଉତ୍ତୋଳନ କରାହବ ପାର୍ଟି ଅଫିସ ତରଫରୁ। ପତାକା ଉତ୍ତୋଳନ କରା ପାର୍ଟି ଅଫିସ ତରଫରୁ। ପିଲାମାନେ ସବୁ ଛିଡ଼ା ହେଇଛନ୍ତି ରେଡ଼ି ହେଇକି। ଆମର ପତାକା ଫତାକା ସବୁ ରେଡ଼ି କରାହେଉଛି, ଉତ୍ତୋଳନ କରାହେବ କିଛି ସମୟ ପରେ। ପତାକା ରେଡ଼ି କରାହେଉଛି। ମୁଁ ଚିତା ପକେଇଛି ଜ୍ୟୋତି। ଦିଲୁ ମାମୁଁ ବି ଆସିଛନ୍ତି ଗେଷ୍ଟ। ତ୍ରିଲୋଚନ ବାବୁ ଛିଡ଼ା ହେଇଛନ୍ତି। ପିଲାମାନେ ସବୁ ଲାଇନ୍ କା ଲାଇନ୍ ଚାଲିଛନ୍ତି, ବହୁତ ଲମ୍ବା ଲାଇନ୍। 78ତମ ସ୍ୱାଧୀନତା ଦିବସରେ କେତେ ଖୁସି! ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଲାଷ୍ଟ ହେଲା। ପାଟିରେ କ'ଣ ହାତ ପୁରଉଛୁ? 78ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆମର ତ୍ରିଲୋଚନ ମଲ୍ଲିକ ସାର୍ ଛିଡ଼ା ହେଇଛନ୍ତି, ତ୍ରିଲୋଚନ ଛିଡ଼ା ହେଇଛନ୍ତି। ପୁରା ଲମ୍ବା ଲାଇନ୍ ଲାଗିଛି। ପାର୍ଟି ତରଫରୁ ବର୍ତ୍ତମାନ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାହେଉଛି।
ସାଥୀ। ଭାଇ, ଆସ। Thank you, thank you, ଧନ୍ୟବାଦ ଆପଣ ସମସ୍ତଙ୍କର। ଏଇ ଜାଗାରେ ଆମେ ବହୁତ ଥର ବବଇକି ଯାଇଛୁ ନା କ'ଣ? ଆମ ପାଇଁ ଏଇଟା ପୁରୁଣା ଜାଗା। ରେକର୍ଡ ଲୋକ କହିବେ। ଶୁଣ, ଯେତେବେଳେ ଆପଣ ନଥିଲେ।
ଟୁକୁନା ଭାଇକି ଆମର ସମ୍ବର୍ଦ୍ଧନା ଜଣାହେଉଛି।
ମୁଁ
ଏଠି ପତାକା ଉତ୍ତୋଳନ ହେବ।
ଆଉ ବିଭୂତି ବେହେରା ବଗଳା, ତିନି ଜଣ ଆସିକିରି ମିଟିଂ କରି ଯାଇଛୁ। ଆମ ଦ୍ୱାରା କାମ ହବନି ବୋଲି।
ଆମ ଆର୍ମି ଜଏନ୍ କରାହେଲା।
ଏଇଟା ଏପଟରେ ହବ ତ? ନାଇଁ, ଆପଣ କରନ୍ତୁ। ପ୍ରକାଶ ବି ଆସନ୍ତୁ ଯେଉଁମାନେ
ପତାକା ଉତ୍ତୋଳନ ହେବ।
ଯେଉଁମାନେ ଦାୟିତ୍ୱ
ସମସ୍ତେ
ତମେ ଫଟୋ ମୁନା।
ପତାକା ଉତ୍ତୋଳନ ହେଲା। ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ ହେ। ଜୟ। ଜୟ।
महात्मा गांधी की महात्मा गांधी की नेताजी सुभाष चंद्र बोस की नेताजी सुभाष चंद्र बोस की
ଜୟ। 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 ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗୋଟେ କାମ କରନ୍ତୁ, ବୁଝିଲେ? ଏମିତି ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆପଣ ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆଜି ଯେଉଁ ଆମେ ସମସ୍ତେ ଏକାଠି ହେଇଛେ, ତ ଆମର ମୁଖ୍ୟ ଅଛି ଯେ ଆଜି ଏ ଦେଶରେ ତିରଙ୍ଗାକୁ ଆଜି ଏଇ ଜାଗାରେ ପହଞ୍ଚେଇବା ପାଇଁ, ଏ ତିରଙ୍ଗା ପାଇଁ, ତିରଙ୍ଗାକୁ ଏଇ ଜାଗାରେ ପହଞ୍ଚେଇବା ପାଇଁ, ଏ ଦେଶକୁ ସ୍ୱାଧୀନତାରେ ଆଣିବା ପାଇଁ ହଜାର ହଜାର ଲୋକ ନୁହେଁ, ଲକ୍ଷ ଲକ୍ଷ ଲୋକ ବଳିଦାନ ଦେଉଛନ୍ତି। ଲକ୍ଷ ଲକ୍ଷ ଲୋକ ବଳିଦାନ ଦେଇଛନ୍ତି। ଆଉ ଏ ବଳିଦାନୀ ଦିବସକୁ ଆମେ ଏଇଟା କହୁଛୁ ସ୍ୱତନ୍ତ୍ରତା ଦିବସ, ସ୍ୱାଧୀନତା ଦିବସ। ଆଉ ଏ ସ୍ୱାଧୀନତା ଦିବସକୁ ଆଣିବା ପାଇଁ ଏ ଦେଶରେ ଯେତେ ବର୍ଗ, ଧନୀ, ଗରିବ, ଖଟିଖିଆ, ଦାଦନ ଖଟୁଥିବା ଯେତେ ଲୋକ, ତାପରେ ଜାତି ଉପରେ ଗଲେ କୌଣସି ବିନା ଜାତି ବିନା ଧର୍ମରେ, ସେ ମୁସଲମାନ ହୁଅନ୍ତୁ କି ହିନ୍ଦୁ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ କି ପଞ୍ଜାବୀ ହୁଅନ୍ତୁ, ହଜାର ହଜାର ଲୋକ ଏ ତିରଙ୍ଗାକୁ ଏ ଜାଗାରେ ପହଞ୍ଚେଇବା ପାଇଁ ତାଙ୍କର ବଳିଦାନ ଦେଇଛନ୍ତି। ଆମେ ଭାରି ମାନେ କ'ଣ କୁହାଯିବ, ଆମେ ଭାଗ୍ୟଶାଳୀ ଲୋକ କି ଆମ ପାଇଁ ବଳିଦାନ ଦେଇକି ଲୋକ ଚାଲିଗଲେ, କିନ୍ତୁ ଆଜି ଆମକୁ ସମୟ ମିଳିଛି କି ତାଙ୍କୁ ଆଜି ଆମେ ବଳିଦାନ ଲୋକଙ୍କ ଆଜି ନାଁ ଧରିକି ଆଉ ତାଙ୍କର ଆଖି, ତାଙ୍କର ହୃଦୟର ଖୁସି ପହଞ୍ଚେଇବା ପାଇଁ, ଦେଶକୁ ବଳିଦାନ ଦେଇଥିବା ଲୋକଙ୍କ ହାର୍ଟକୁ ଯେତେ ଛୁଇଁଯିବ, ସେ ଗୋଟେ ଆମର ସଂଗଠନିକ ଭାବରେ ଏକାଠି ଛିଡ଼ା ହେଇକି ଆଜି ଦେଶର ତିରଙ୍ଗାକୁ ଆମେ ଉତ୍ତୋଳନ କରୁଛୁ। ଆମେ ଭାଗ୍ୟଶାଳୀ, ଆମେ ଭାଗ୍ୟଶାଳୀ ଯେ ଆଜି ଆମେ 78ତମ ଦିବସ ପାଳନ କରୁଛୁ, ସ୍ୱାଧୀନତା ଦିବସ। ଆଉ ଯେଉଁମାନେ ଯେ ବଳିଦାନ ଦେଇଥିବେ, ତାଙ୍କୁ ବି କେତେ ଖୁସି ଲାଗିଥିବ କି ଆଜି ବଳିଦାନ ଦେଇଛୁ ଆମେ ଯେଉଁ ଦେଶ ପାଇଁ, ଆଜି ଆମର ବଳିଦାନ ଦେବାଟା ବ୍ୟସ୍ତ ହେଲା ନାହିଁ, ଆମର ୱେଷ୍ଟ ହେଲାନି ସେଇଟା। ସେମାନେ ଯେଉଁ ଜାଗାରେ ବି ଥିବେ, କିଏ ସ୍ୱର୍ଗରେ ଥିବେ, କିଏ ପାକିସ୍ତାନରେ ଥିବେ, କିଏ ଯେଉଁଠି ବି ସେ ଥିବେ, ସେ ଭାରି ଖୁସି ହେଉଥିବେ କି ଯାଅ ଆମେ ଯାହା ଯେଉଁ ଜେନେରେସନକୁ ଛାଡ଼ିକି ଯାଇଛୁ, ସେ ବର୍ଷକୁ ବର୍ଷ ଥର ଆମକୁ ସେ ମନେ ପକାନ୍ତି, ଆମ ଦେଶର ପତାକାକୁ ଉତ୍ତୋଳନ କରନ୍ତି ଆଉ ଆମ ସମସ୍ତଙ୍କୁ ସାମ୍ନା ଆଖି ରଖି ଦେଶକୁ ଆହୁରି ଉପରକୁ ନେଇଯିବା ପାଇଁ ସେମାନେ ନିଜକୁ ପରସ୍ପରକୁ ନିଜେ ଏକାଠି ହେଇକି ସେମାନେ ପ୍ରମିସ୍ କରନ୍ତି କି नहीं, ये देश हम तुम्हारे लिए और भी जान देने के लिए और भी ବଳିଦାନ ଦେବା ପାଇଁ ଆମେ ସଦାବେଳେ ରେଡ଼ି ଅଛୁ। ଏତିକି କହିକି ମୁଁ ଆପଣଙ୍କୁ ଧନ୍ୟବାଦ କରୁଛି। ନମସ୍କାର।
ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ବର୍ତ୍ତମାନ ଆଜିର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଉ ଦେଶବାସୀଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି ଏବଂ ମୋର ଗୋଟେ କବିତା ଆଜିର ସ୍ୱାଧୀନତା ଦିବସ ଉପଲକ୍ଷେ ପାଠ କରୁଛି, ଆପଣମାନେ ଟିକେ ଶୁଣନ୍ତୁ। ଉତ୍ତମ ଚରଣ ପ୍ରଧାନ। କବିତାର ଶୀର୍ଷକ ମୋ ଦେଶ ସ୍ୱାଧୀନ। ମୋ ଦେଶ ସ୍ୱାଧୀନ, ମୁଁ ପରାଧୀନ। ଏଠି ଭୋକ ବିକଳରେ ମାଜେ ବାସନ, ଖାଏ ଅଇଁଠା, ଖାଏ ଗୋଇଠା, ମୋଡ଼ା ହୁଏ କାନ, ମାଲିକର ନାଲି ଆଖି, ମାଲିକାଣୀ ଚେଙ୍କ କହେ ନା, କାହିଁକି ନା ମୁଁ ପରାଧୀନ, ମୋ ଦେଶ ଯୌନ ଦେଶୀ, କିନ୍ତୁ ମୋ ମାଲିକ ମହାନ।
ମୁଁ ଡରେ, ମରେ, ସହେ ଅସହ୍ୟ ଯାତନା। ମୁଁ ଶୁଣେ, ମାନେ, କିନ୍ତୁ କହିପାରେ ନା। କହିଦିଏ ଅସହ୍ୟରେ ପାଇଥାଏ ନିର୍ଯାତନା। କାହିଁକି ନା ମୁଁ ପରାଧୀନ, ମୋ ଦେଶ ସ୍ୱାଧୀନ। ମୋ ସଂସାର ଉଜୁଡ଼ି ଯାଏ, ହୁଏ ମୋର ସର୍ବସ୍ୱ ହରଣ, ଖିନଭିନ କରି ପିଇଯାଏ ରକ୍ତ, କିନ୍ତୁ କହିବାକୁ ହୁଏ ବାଧ୍ୟ। କିଛି ହୁଏ ନା, କିଛି ଦେଖେ ନା, କାରଣ ମୋ ଦେଶ ସ୍ୱାଧୀନ, ମୁଁ ପରାଧୀନ। ମୁଁ ମା ଲାଗି ଖଟେ, ଛୁଆ ଲାଗି ଖଟେ, ପେଟ ପାଇଁ ଖଟେ, କିନ୍ତୁ ହୋଇଯାଏ ଲୁଟ୍, କାରଣ ମୁଁ ଅବଳା ଦୁର୍ବଳ ମନା। କାହିଁକି ନା ମୁଁ ପରାଧୀନ, ମୋ ଦେଶ ସ୍ୱାଧୀନ। ମୋତେ ନେତା ଖାଏ, ମୋତେ ଗୁଣ୍ଡା ଖାଏ, ମୋତେ ଚିଟ୍ ଫଣ୍ଡ ପୋଲିସର ମାଡ଼ ଖାଏ, ଏଠି ଧନୀ ମାନି ଫସଲକୁ ମାଡ଼, କାହିଁକି ନା ମୋ ଦେଶ ସ୍ୱାଧୀନ। ମୋ ଜାତି ମହାନ, ନେତା ମହାନ, ମୋ ମାଟି ମହାନ, କିନ୍ତୁ ମୋ ପରାଧୀନ, ମୋ ଭାରତ ମହାନ। ଜୟ ଜୟ।
କହିବେ? ହଉ, ଧନ୍ୟବାଦ ଆମ ସମସ୍ତଙ୍କୁ। ଆମେ ଯେମିତିଆ ଆଉ ଥରେ ସୁଯୋଗ ଆସୁ, ଆମେ ସମସ୍ତେ ମିଶିକି ରହିବା। ଆଉ ଆସନ୍ତା 26 ଏ ଯେଉଁ ଆମର ଜାନୁଆରୀ ରିପବ୍ଲିକ୍ ଡେକୁ ଏକାଠି ହେଇକି ସମସ୍ତେ ପାଳନ କରିବା। ଆମେ ସମସ୍ତେ ସଂଗଠିତ ରହିବା। ଆମେ ଏଇଟା ଆଜି ଶପଥ ନେଉଛୁ, ଆଉ ଥରେ ଏମିତି ପାଳନ ଆମେ କରିବା। ଯେଉଁଠି ଲୋକ ହୁଅନ୍ତୁ, ଆମେ ଯୋଡ଼ି ଜାଡ଼ିକି ଆମେ କାମ କରିବା, କଣ୍ଟିନ୍ୟୁ ରଖିବା। ଠିକ।
ଜୟ ଜଗନ୍ନାଥ।